Hello friends, Odisha forest department ତରଫରୁ ଏକ ବହୁତ ବଡ଼ ନିଯୁକ୍ତିଟି ଆସିଛି। ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣଙ୍କ ଆଗରେ PDF ଫାଇଲ୍ଟି ଡାଉନଲୋଡ଼୍ କଲି। ଆପଣ ଯଦି ଏ PDF file ନେବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମରୁ ନେଇଯିବେ। ଓକେ, ଟେଲିଗ୍ରାମ ଚ୍ୟାନେଲକୁ ମୁଁ ଲିଙ୍କ୍ ଦେଇଦେବି ଆପଣ ଡିସ୍କ୍ରିପ୍ସନ୍ ତଳେ। ଆପଣ ସେଠୁ ଲିଙ୍କରେ କ୍ଲିକ୍ କରି ଆପଣ ଏ PDF file ନେଇଯିବେ। କ'ଣ ରହିଛି ବୟସ, ଏଜ୍ ଏବଂ କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାର ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଭିଡ଼ିଓରେ କହିବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ଏଇ ନୋଟିଫିକେସନ୍ଟି। ଓକେ, ଦେଖନ୍ତୁ, www.odishaftc.comରେ ଆପଣ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଏହି ମଧ୍ୟ ହେଉଛି ଅଫିସିଆଲ ୱେବସାଇଟ୍। 24/8/2021 10ଟାରୁ ଆରମ୍ଭ ହେଉଛି ଆବେଦନ date. Okay, name of the post ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ। ଏଥିରେ ହିଁ କେବଳ SC ହିଁ ST ପିଲା ହିଁ ଆବେଦନ କରିପାରିବେ। ଟୋଟାଲ୍ ହେଉଛି 179ଟି ପୋଷ୍ଟ। ଓକେ, ଏଥିରେ ହେଉଛି ଏକ୍ସ ସର୍ଭିସମ୍ୟାନ୍, ପୋଷ୍ଟମ୍ୟାନ୍ ଏବଂ PWD ପିଲା ଆବେଦନ କରିପାରିବେ। ରେସ୍ ଏଥିରେ ସାଲାରୀ ରହିଛି 8390। ଓକେ, ଦେଖନ୍ତୁ, ଆର ହେଉଛି ଡେଟ୍, ଆପ୍ଲାଏ କରିବା ଡେଟ୍ ହେଉଛି 24/8/2021 10ଟା ବେଳକୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି 10/9/2021 5ଟା ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଓକେ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରଖିଛି +2 ସାଇନ୍ସ, ଯେକୌଣସି ବୋର୍ଡ଼ରୁ ଆପଣ ପାସ୍ କରିଥିଲେ ଚଳିବ। 1/8/2021କୁ 21 ବର୍ଷ ହେଇଥିବ ଏବଂ 32 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ 5 ବର୍ଷର ରିହାତି ମଧ୍ୟ ରହିଛି। ଦେଖନ୍ତୁ, SC ପିଲାଙ୍କର 168 ହାଇଟ୍ ଏବଂ ST ପିଲାଙ୍କ 158 ହାଇଟ୍ ମଧ୍ୟ ରଖିଛି। ଓମେନ୍ ପାଇଁ 153 ମଧ୍ୟ ହାଇଟ୍ ରହିଛି। ଓକେ, ଏଥିରେ ଫିଜିକାଲ କ'ଣ ରହିଛି ଦେଖନ୍ତୁ। ମେଲ୍ମାନଙ୍କ ପାଇଁ 25 କିଲୋମିଟର ରନିଂ କରିବାକୁ ପଡ଼ିବ ଏବଂ 4 ଘଣ୍ଟା ଭିତରେ ରନିଂ କରିବାକୁ ପଡ଼ିବ। ଫିମେଲ୍ମାନଙ୍କ ପାଇଁ ସେହିପରି 16 କିଲୋମିଟର ରନିଂ କରିବାକୁ ପଡ଼ିବ 4 ଘଣ୍ଟାରେ। ସିଲେକ୍ସନ୍ ପ୍ରୋସେସରେ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଫିଜିକାଲ, ରିଟେନ୍ ଫିଜିକାଲ ଦେବାକୁ ପଡ଼ିବ। ଫିଜିକାଲ ଯେଉଁମାନେ ପାସ୍ କରିବେ, ସେମାନେ ରିଟେନ୍ ଦେବେ। ଓକେ, ରିଟେନ୍ କ'ଣ ଆସିବ? ଇଂଲିଶ ଲାଙ୍ଗୁଏଜ୍ ଆସିବ 40 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ 40 ମାର୍କ, ଜେନେରାଲ ନଲେଜ ଆସିବ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ 40 ମାର୍କ, ଲଜିକାଲ ରିଜନିଂ ଆସିବ 40 ମାର୍କ। ଟୋଟାଲ ଆପଣଙ୍କୁ 200 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ,